ଉପନିର୍ବାଚନକୁ ନେଇ ଭାରତୀୟଜନତାପାର୍ଟି ସଦରମହିଳାମୋର୍ଚ୍ଚାର କର୍ମୀସମ୍ମିଳନୀ ଅନୁଷ୍ଠିତ। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ତାରିଖ ଘୋଷଣା ପରେ ରାଜନୈତିକ ମହଲରେ ତତ୍ପରତା ପ୍ରକାଶ ପାଇବାରେ ଲାଗିଛି। ନିଜର ଦଳୀୟ ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବା, ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ ବିଜୟ ଲାଭ କରାଇବା ନେଇ କର୍ମୀମାନଙ୍କ ମନରେ ଉତ୍ସାହ ଉଦ୍ଦୀପନାକୁ ଦ୍ୱିଗୁଣିତ କରିବାର ପ୍ରଚେଷ୍ଟା ମଧ୍ୟ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଭାରତୀୟଜନତାପାର୍ଟି ସଦର ନିର୍ବାଚନ ମଣ୍ଡଳୀ ମହିଳା ମୋର୍ଚ୍ଚା ପକ୍ଷରୁ ଜିଲ୍ଲା ମହିଳା ସଭାନେତ୍ରୀ କମଳା ବିନ୍ଧାଣୀଙ୍କ ତତ୍ତ୍ୱାବଧାନରେ କର୍ମୀ ସମ୍ମିଳନୀ ସ୍ଥାନୀୟ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ସଂଖ୍ୟାରେ ମହିଳା କର୍ମୀମାନେ ଯୋଗ ଦେଇଥିବା ବେଳେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ଉପସ୍ଥିତ ରହି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନହିତକର ଯୋଜନା ଏବଂ ମହିଳାମାନଙ୍କୁ ସଶକ୍ତିକରଣ କରିବା ଦିଗରେ ବହୁ ଯୋଜନାଗୁଡ଼ିକୁ ସହରାଞ୍ଚଳ ବୁଥ୍ ସ୍ତରରୁ ଆରମ୍ଭ କରି ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ପ୍ରତ୍ୟେକଟି ଜନସାଧାରଣଙ୍କ ପାଖରେ ପହଞ୍ଚିବାକୁ ନେଇ ଅଭିଭାଷଣ ରଖିଥିଲେ।
ତାଙ୍କର ପାଠପଢ଼ା ସମୟ ହେଲେ ସେମାନେ କେମିତି ପଇସା ପାଇବେ, ତା ପାଇଁ ମଧ୍ୟ ଆପଣମାନେ ବୁଝିକିରି ଲୋକମାନଙ୍କୁ ବୁଝେଇକି ସେଥିରେ ସାମିଲ କରିବା ଉଚିତ। ଗୋଟେ ଇ ହାଟ ଯୋଜନା ଯେଉଁଟାକି ମହିଳାମାନଙ୍କ ପାଇଁ ଅଛି, ସେଥିରେ ଯେଉଁ ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ କୁହନ୍ତୁ ବା ଏନଜିଓ ଦ୍ୱାରା ଯେଉଁ ପ୍ରଡକ୍ଟ ସେମାନଙ୍କର ତିଆରି ହେଉଛି, ତାକୁ କେମିତି ଉଚ୍ଚ ଦରରେ ବିକ୍ରି କରିପାରିବେ, ଯେଉଁ ଇଲେକ୍ଟ୍ରୋନିକ୍ସ ପୋର୍ଟାଲ ଗୋଟେ ଅଛି ଇ ହାଟ ଯୋଜନା, ସେଥିରେ ଆପଣମାନେ ନାମ ରେଜିଷ୍ଟ୍ରେସନ କରିବେ ଏବଂ ଆପଣଙ୍କ ପ୍ରଡକ୍ଟ ଆପଣ ଦିଲ୍ଲୀରେ ବି ବିକ୍ରି କରିପାରିବେ, ବମ୍ବେରେ ବିକ୍ରି କରିପାରିବେ, କେରଳରେ ବିକ୍ରି କରିପାରିବେ ଏବଂ ତାର ଉଚିତ ମୂଲ୍ୟ ଆପଣମାନେ ପାଇପାରିବେ।
ସେହିପରି ସଦର ବ୍ଲକ ସଂଯୋଜକ ମାନସ ଦତ୍ତ ନିଜ ଅଭିଭାଷଣରେ ବିଗତ 2019 ନିର୍ବାଚନରେ ପ୍ରମୁଖ ଭୂମିକା ମହିଳାମାନଙ୍କର ରହିଥିବା ବେଳେ ସେମାନଙ୍କର ଅଗାଧ ପରିଶ୍ରମ ଫଳସ୍ୱରୂପ ବିଜେପି ନିର୍ବାଚନରେ ବିଜୟ ଲାଭ କରିଥିଲା। ଉପନିର୍ବାଚନକୁ ଦୃଷ୍ଟିରେ ରଖି ମହିଳାମାନେ ପୁନଶ୍ଚ ଏକତ୍ରିତ ହେବା ଓ ଦଳୀୟ ପ୍ରାର୍ଥୀଙ୍କୁ ବିଜୟ କରାଇବା ନେଇ ସଂକଳ୍ପବଦ୍ଧ ହେବେ ବୋଲି ଆଶା ବ୍ୟକ୍ତ କରିଥିଲେ।
ଏ ନିର୍ବାଚନରେ ଯଦି ପ୍ରମୁଖ ସାରଥୀର ଭୂମିକା କିଏ ଗ୍ରହଣ କରିଥିଲା, ଏ ନିର୍ବାଚନକୁ ବିଜୟୀ ହେବା ପାଇଁ, ମୁଁ ତ ଝାଳ ବୁହା କହିବିନି, କହିବି ରକ୍ତ ବୁହା ପରିଶ୍ରମ ଯଦି କିଏ କରିଥିଲା, ସେ ଆମର ମହିଳା ମୋର୍ଚ୍ଚାର ମା ମାନେ କରିଥିଲେ। ଏ ନିର୍ବାଚନ ଏତେ କଷ୍ଟ, ଏତେ ଦୁଃଖ ଆଉ ଏତେ ପରିଶ୍ରମ ପରେ, ଅଧିକ ସ୍ତରରେ ସମସ୍ତେ ପରିଶ୍ରମ କରିକି ଆମେ ଆମ ଦଳକୁ ଡବଲ ଇଞ୍ଜିନ୍ ଏଠି ଦେଇଥିଲୁ। ଆମ ସମସ୍ତଙ୍କର ପ୍ରିୟ ସାଂସଦ ପ୍ରାର୍ଥୀ ଆଜି କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି ଆଉ ଆମର ଏଠୁ ବିଧାୟକ ମଧ୍ୟ ଜିତିଛନ୍ତି। କିନ୍ତୁ ଏତେ ଦୁଃଖ ପରେ, ଏତେ କଷ୍ଟ ପରେ ଆଉ ଗୋଟେ ବଡ଼ ଦୁଃଖ ଆସିକି ପହଞ୍ଚିଲା। ବାପା ନିର୍ବାଚନ ହେବାର ମାତ୍ର ମାସେ ଦେଢ଼ ମାସ ପରେ ତାଙ୍କର ଦେହ ଖରାପ ହେଲା। ମୁଁ ଏଠି ବସିଥିବା ପ୍ରତ୍ୟେକଟି ମା ମାନଙ୍କର, ମୋ ବଡ଼ ଭଉଣୀମାନଙ୍କର, ମୋ ଅପା ମାନଙ୍କର ମନର ବେଦନାରେ ନିଜ ଦୁଃଖକୁ ଯୋଡ଼ି ଦେଉଛି।
ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସଭାନେତ୍ରୀ ସୁଷମା ବିଶ୍ୱାଳ, ସିପ୍ରା ବାଜପେୟୀ, ନଗର ସଭାନେତ୍ରୀ ମହୁଆ ପ୍ରଧାନ, ସଂଯୁକ୍ତା ମହାପାତ୍ର, ଚିତ୍ତରଞ୍ଜନ ପଣ୍ଡାଙ୍କ ସମେତ ବହୁ ସଂଖ୍ୟାରେ ମହିଳା କର୍ମକର୍ତ୍ତାମାନେ ସମ୍ମିଳନୀରେ ଯୋଗ ଦେଇଥିଲେ।
ଭାରତୀୟଜନତାପାର୍ଟିର ସଂଘର୍ଷ କରିବାକୁ ପଡ଼ିବ ଏବଂ ନ୍ୟାୟ କରିବାକୁ ପଡ଼ିବ, ନ୍ୟାୟ ଦେବାକୁ ପଡ଼ିବ, ମହିଳାମାନଙ୍କୁ ନ୍ୟାୟ ଦେବାକୁ ପଡ଼ିବ। ଆମେ ସମସ୍ତେ ଏକଜୁଟ ହେବା, ଆମ ସମସ୍ତଙ୍କ ହାତ ମୁଠାକୁ ଟାଣ କରିବା। ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା, କୃଷକ ମୋର୍ଚ୍ଚା, ଆମ ସମସ୍ତଙ୍କର ମୋର୍ଚ୍ଚା ଏକ ହେବା ଏବଂ ବାଲେଶ୍ୱର ଜିଲ୍ଲାକୁ ଆମେ ଜିତେଇବା, ଜିତେଇଥିଲେ ଏବଂ ଜିତେଇବା। ଡବଲ ଇଞ୍ଜିନ୍ କି ଆମେ ସିଙ୍ଗଲ ଇଞ୍ଜିନ୍ କରିବାକୁ ଦେବା ନାହିଁ।
କାରଣ ଆପଣମାନେ ହେଉଛନ୍ତି ଆମର ଆଗ ଧାଡ଼ିର କାର୍ଯ୍ୟକର୍ତ୍ତା। ଆପଣମାନେ ୱାର୍ଡର ଦାୟିତ୍ୱରେ ରହିବେ, ବୁଥର ଦାୟିତ୍ୱରେ ରହିବେ ଏବଂ ମଣ୍ଡଳର ଦାୟିତ୍ୱରେ ମଧ୍ୟ ରହିବେ। କିନ୍ତୁ ଆପଣମାନେ ଯେତେବେଳେ ଦାୟିତ୍ୱରେ ରହିବେ, ସରକାରଙ୍କ ଦ୍ୱାରା କେଉଁ କେଉଁ ଯୋଜନା ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ଅଛି ଏବଂ ସେ ଯୋଜନାର ଲାଭ ମହିଳାମାନେ କେମିତି ପାଇପାରିବେ, ସେ କଥା ଯଦି ଆପଣ ଲୋକମାନଙ୍କୁ ବୁଝେଇବେ, ତାପରେ ଯାଇକରି ଆପଣମାନଙ୍କୁ ଲୋକମାନେ ଭୋଟ ଦେବେ।